ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନିଥାଏ। ଆମେ ଆଜି ସେମିତି ଏକ ପ୍ରତିଭା ସମ୍ପନ୍ନ ବ୍ୟକ୍ତିଙ୍କ କଥା କହୁଛେ। ସେ ଆଉ କେହି ନୁହନ୍ତି, ଆମ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅରିଲୋ ଗ୍ରାମର ପ୍ରେମାନନ୍ଦ ଦାସ ଓ ମା ସୁକାନ୍ତି ଦାସଙ୍କ ସୁଯୋଗ୍ୟ ସନ୍ତାନ ସତ୍ୟବ୍ରତ ଦାସଙ୍କ କଥା, ଯେ କି ସେ 2019 ମସିହାରେ ଜୁଲାଇ ମାସ 10 ତାରିଖରୁ ମା ଶାରଳାଙ୍କୁ ଡାକି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ପଦଯାତ୍ରା ଆରମ୍ଭ କରିଥିଲେ। ଏହି ପଦଯାତ୍ରାର ଉଦ୍ଦେଶ୍ୟ ଥିଲା ଆମ ଓଡ଼ିଶା ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା କରିବା ପାଇଁ।
ସାର୍, ମୋ ନାଁଟା ହେଲା ସତ୍ୟବ୍ରତ ଦାସ। ଘରଟା ମୋର ଆଜ୍ଞା ଏଇ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ, ଗାଁ ନାଁ ହେଲା ଭଗବାନ ସିଂହ।
ଆପଣ କେବେଠୁ ଏ ଯେଉଁ କଲେଣି ପଦଯାତ୍ରା, କେବେଠୁ କଲେଣି ଆଉ କେତେ ବ୍ଲକ୍ କଲେଣି, କେତେ କିଲୋମିଟର ଯାଇଛନ୍ତି?
ସାର୍, ମୋର ପଦଯାତ୍ରା ମୁଖ୍ୟତଃ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି ଜୁଲାଇ 10, 2019 ମସିହାରୁ। ଯାଜପୁର ବାହାରି ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ ଏବଂ ଆଜି ଆସି ଜଗତସିଂହପୁର ଜିଲ୍ଲା ସମସ୍ତ ବ୍ଲକ ପହଞ୍ଚିସାରିଛି। ଆଜି ସୁଦ୍ଧା 565 ଦିନ ହେଇଛି। 565 ଦିନରେ ବର୍ତ୍ତମାନ ସୁଦ୍ଧା ମୁଁ ପହଞ୍ଚି ପାରିଛି 314 ବ୍ଲକ, ଆରାଉଣ୍ଡ 9700 କିଲୋମିଟର ଅଧିକ ଅତିକ୍ରାନ୍ତ କରିସାରିଲାଣି। ଲକ୍ଷ୍ୟ ରଖିଛି ଓଡ଼ିଶା 314 ବ୍ଲକ ପଦଯାତ୍ରା ମାଧ୍ୟମରେ ପହଞ୍ଚିବା ପାଇଁ।
ଆପଣ ଏ ଯେଉଁ ଦେଉଛନ୍ତି ଦାବିପତ୍ର, କ'ଣ ପାଇଁ ଆଉ କେଉଁଥିପାଇଁ?
ଓଡ଼ିଶାକୁ ମୁଖ୍ୟତଃ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ପ୍ରତ୍ୟେକ ବ୍ଲକରେ ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରୁଛି।
ଏଇଟା କେମିତି ଆପଣଙ୍କର ଗୋଟେ ଆକାଂକ୍ଷା, ଆପଣଙ୍କ ମନ ଭିତରେ ଗୋଟେ ଉତ୍ସାହ ଜାଗ୍ରତ ହେଲା କେମିତି?
ଆକାଂକ୍ଷା ମୋର ନୁହେଁ, 4.5 କୋଟି ଓଡ଼ିଆଙ୍କ ଆକାଂକ୍ଷା। 4.5 କୋଟି ଓଡ଼ିଆ ପାଇଁ ସଂଗ୍ରାମ ଜାରି ରଖିଛନ୍ତି। ସେତିକି ନ ହେଇଥିଲେ ମୁଁ ଆଜି ଏଇ ଚାଲିବା ଭିତରେ ଦେଖନ୍ତୁ, ଆମର ସେ ଚିଙ୍କୁ ଭାଇ ହଉ କି ପ୍ରକାଶ ଭାଇ, ଆମ ପ୍ରଶାନ୍ତ ସାର୍, ସରପଞ୍ଚ କାଇ ଭାଇ କି ବିଭିନ୍ନ ଯେଉଁ ଚିନ୍ତାଧାରା ଲୋକ ଅଛନ୍ତି, ଯାହା ବି ଅଛନ୍ତି, ସମସ୍ତେ ସ୍ୱମୋଟ ଆସି ସହଯୋଗ କରୁଛନ୍ତି। ଏ ଗୋଟିଏ ଜାଗାରୁ ହିଁ ଆମେ ଅନୁଭବ କରିପାରିବା।
ଆପଣଙ୍କ ମନୋବଳକୁ ବଢ଼େଇବା ପାଇଁ କିଏ ଆପଣଙ୍କ ପଛରେ ଥିଲେ ନା ଆପଣ ନିଜ ଇଚ୍ଛାରେ ଯାଇଥିଲେ?
ଆପଣମାନେ ଅଛନ୍ତି, ଆପଣମାନେ ସହଯୋଗ କରୁଛନ୍ତି, ଆପଣମାନେ ଭଲ ପାଇବା ଦେଉଛନ୍ତି। ଆପଣମାନେ ଭଲ ପାଇବା ନ ପାଇଥିଲେ ମୁଁ ଆଜି ପହଞ୍ଚି ପାରିଥାନ୍ତି?
ତାହେଲେ ଆପଣଙ୍କର ଆଶା ପୂରଣ ହେବ ବୋଲି ଆପଣଙ୍କୁ ଲାଗୁଛି?
ଗୋଟେ ପିଲା ଦଶମ ପରୀକ୍ଷା ଦେବାକୁ ଯାଉଥିବ, ଆପଣ ତାକୁ ପଚାରିବେ ପାସ୍ କରିବେ ନା ଫେଲ୍ ହେବେ, ସେଇଭଳିଆ ମୋତେ ଯଦି ପଚାରିବେ ଆପଣ ସଫଳ ହେବେ କି ନାହିଁ, ମୁଁ ମୋର ହଁ ଶୁଣିବେ ନା ନାଇଁ ଶୁଣିବେ? କିନ୍ତୁ ଯେ ପର୍ଯ୍ୟନ୍ତ ସଫଳ ନ ହେଇଛି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇବା, ସେ ପର୍ଯ୍ୟନ୍ତ ସଂଘର୍ଷ ଜାରି ରହିବ କୌଣସି ନା କୌଣସି ମାଧ୍ୟମରେ।
କିନ୍ତୁ ସେ ଏହି ସ୍ୱତନ୍ତ୍ର ପାହ୍ୟା ରାଜ୍ୟ କରିବା ପାଇଁ ଗୋଟେ ଅଭିନବ ଉପାୟ ବାଛିଥିଲେ। ସେ ଉପାୟଟି ବହୁତ କଷ୍ଟ ଥିଲେ ମଧ୍ୟ ସେ ତାଙ୍କୁ ଆପଣେଇଥିଲେ। ଉପାୟଟି ଥିଲା ଯେ ଓଡ଼ିଶାର 314ଟି ବ୍ଲକକୁ ପଦଯାତ୍ରା କରି ବିଡ଼ିଓଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଦାବି ଜଣାଇବେ। ଏହି ଯାତ୍ରା ସମୟରେ ବହୁତ ଘାତ ପ୍ରତିଘାତ ଆସିଛି, କିନ୍ତୁ ତାକୁ ସହ୍ୟ କରି ଆଗକୁ ବଢ଼ିଛନ୍ତି ଏବଂ ଶେଷରେ ନିଜ ବ୍ଲକରେ 2021 ମସିହା ଜାନୁଆରୀ ମାସ 23 ତାରିଖରେ ପହଞ୍ଚିଛନ୍ତି। କିନ୍ତୁ ବଡ଼ ଦୁଃଖର କଥା ଯେ 565 ଦିନ ଯାତ୍ରା ପରେ ନିଜ ବ୍ଲକରେ ପହଞ୍ଚିଲା ବେଳକୁ ବିଡ଼ିଓ ବ୍ଲକରେ ଉପସ୍ଥିତ ନଥିଲେ। କିନ୍ତୁ ଏହାରି ଭିତରେ ଗୋଟେ ଖୁସି ଦେଖିବାକୁ ମିଳିଛି ଯେ ଯୁବ ବିଜେଡି ସଭାପତି ସୌମ୍ୟଜିତ ଓ ଶାରଦା ଜେନା ଏବଂ ବିଜେପିର ସତ୍ୟବ୍ରତ ଦାସ କାଇ ଭାଇ ଉପସ୍ଥିତ ରହି ଅଭିନନ୍ଦନ ଜଣାଇଥିଲେ। ଜଗତସିଂହପୁରରୁ କମଳାକାନ୍ତ ବାରିକଙ୍କ ସହିତ ବାଲିକୁଦାରୁ କିଶୋର ସାହିଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।